Friends, welcome to our channel. ତ ଆଜି ଦେଖୁଥିବେ ଆପଣମାନେ, ମାନେ ଆମେ ଗାଡ଼ିରେ ଯେହେତୁ ଭିଡ଼ିଓଟିକୁ ଷ୍ଟାର୍ଟ କରୁଛୁ। ହଁ। ତ ଆଜି ଆମେ ଗାଡ଼ିରୁ ଯେହେତୁ ଷ୍ଟାର୍ଟ କରୁଛୁ ଆଜିର ଭିଡ଼ିଓଟିକୁ, ତ ଆକ୍ଚୁଆଲି ଆମେ ଯେମିତି କହୁଥିଲି ଘରକୁ ଯିବା କଥା, ତ ଆମେ ଆଜି ଗାଁକୁ ଯାଉଛୁ। ଆଉ ଧନ, ତମେ ଆଜି ଖୁସି ଅଛ କି? ଏଁ? ଚିକୁ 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 ଚିକୁ। ତ ଆମେ ଆଜି ଗାଁକୁ ଯାଉଛୁ, କାହିଁକିନା ଯେମିତି କହୁଥିଲି ଆଙ୍କର ଗୋଟେ ମିଟିଂଟେ ଥିଲା, ମିଟିଂ ବାକି ମାନେ ଭାଇର ବର୍ଥଡେ ଅଛି, ତ ସେଥିପାଇଁ ଆମେ ଯାଉଛୁ। ତ ଚାଲନ୍ତୁ, ଗାଁକୁ ଆକ୍ଚୁଆଲି ମାନେ ବହୁତ ଦିନ ହେଲା ଯିବା ହେଇନଥିଲା, ତ ଆଜି ଯାଇକି ଆମେ ବହୁତ ଖୁସି ଅଛୁ। ତମେ ବି ଖୁସି ଅଛ ନା? ତ ଚାଲନ୍ତୁ, ସେ ତ ଗାଡ଼ି ଚଲାଉଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାଟା ଠିକ୍ ନୁହଁ। ତ ଏବେ ଆମେ ଆମର ଗାଡ଼ି ଧରି ବାହାରି ଗଲୁ ଘରୁ, ଜଷ୍ଟ ଏବେ ବାହାରିଲୁ। ଆଉ ବାଟରେ ତାଙ୍କର ମାନେ ସାର୍ ଅଛନ୍ତି, ତାଙ୍କ ଭୁବନେଶ୍ୱର, ସାର୍ଙ୍କ ଘର ଭୁବନେଶ୍ୱର ବରମୁଣ୍ଡାରେ। ତ ସାର୍ ଆଉ ଇଏ ମାନେ ଆମ ଫ୍ୟାମିଲି ଆଉ ସାର୍ ଆସିଥିଲେ ଏଠି କାମରେ, ତ ତାଙ୍କର ଗାଡ଼ି ଧରି ସେ ଯାଉଛନ୍ତି। ତ ସାର୍ ଆମକୁ ହୋଟେଲରୁ ପଳେଇକି ବାହାରି ମାନେ ଗୋଟେ ବେଦୀ ଢାବା ଅଛି, ତ ସେଇଠି ଯାଇକି ଆମକୁ ୱେଟ୍ କରିଛନ୍ତି। ଗଲେ ଆମେ ସେଠି ଲଞ୍ଚ କରିବୁ। ଲଞ୍ଚ କରିସାରି ତାପରେ ଘରକୁ ପୁଣି ବାହାରି ଯିବୁ। ଆଉ ବରଗଡ଼ରୁ କେନ୍ଦ୍ରାପଡ଼ା ଲାଗିଯାଉଛି ପୁରା 10 ଘଣ୍ଟା, 10ରୁ 11 ଘଣ୍ଟା ଲାଗିଯାଉଛି। ତ ବାକି ଯଦି ରୋଡ଼ ଖରାପ ଥିବ ତାହେଲେ ମଣିଷ ପୁରା ଫସିଯିବ। ତ ଚାଲନ୍ତୁ, ଏବେ ଯାଉଛୁ ଯେହେତୁ ଠାକୁରଙ୍କୁ ଡାକି ସବୁ ଭଲରେ ଭଲରେ ଆମେ ଯାଇକି ପହଞ୍ଚି ଯାଉ। ଏବେ ଆମେ ଆସିଗଲୁ ତେଲ ଟାଙ୍କିରେ ତେଲ ପକେଇବାକୁ।
ଗୁଗଲାକି ବାୟା ବାୟା ଟିନୁ ଏ ଟିନୁ।
ତ ଫ୍ରେଣ୍ଡସ୍, ବହୁତ ଜୋରେ ଭୋକ ଲାଗିଲାଣି ଆଉ ଗୁଗୁଲ ଏଇଠି ବଇଛି, ଗୁଗୁଲଟାକୁ ବି ବହୁତ ଭୋକ କଲାଣି। ଗାଡ଼ି ଚଲାଉଛନ୍ତି। ତ ନିଦ ଲାଗିଲାଣି ବାବା? ତ ଘରକୁ ଯାଉଛୁ ବୋଲି ବହୁତ ଖୁସି ଅଛୁ, ଖାଲି ଭୋକରେ ମାନେ ପେଟରେ ଚୁହା ଦୌଡ଼ିଲାଣି। ସକାଳୁ କିଛି ବି ଖାଇନୁ ଆମେ କେହି। ଆଉ ଏବେ ବାଜିଲାଣି ଆସିକି 2:30, ମାନେ 2:14 ହେଇଛି, 2:30 ପାଖାପାଖି ହେଲାଣି। ଆମେ 2:30 ଭିତରେ 15 ମିନିଟ୍ ଲାଗିବନି ଆଉ? ଆଉ 25 ମିନିଟ୍। ତ ସେ ବି ଜୋରରେ ବି ଗାଡ଼ି ଟିକେ ଟିକେ ଚଲାଉଛନ୍ତି, କାହିଁକିନା ଲେଟ୍ ବି ହେଲାଣି। ତାପରେ ସାର୍ ଆକ୍ଚୁଆଲି କିଛି ଖାଇନାହାନ୍ତି, ସେ ସେଇଥିପାଇଁ ମାନେ ଟିକେ ଟେନସନ୍ରେ ସେ। ଆସିଛୁ ଖାଇବା ପାଇଁ।
ବର୍ଷା ପକେଇଦବ ନା।
ହଁ ବାବା, ମଶା ପକେଇ ଟିନୁ ବାୟା କୋଣ କୋଣ। ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇକି ପଳେଇ ଆସିଲୁ ଢାବାରୁ। ଆଉ ମାନେ ଗୋଟେ ଘଣ୍ଟା ପୁରା ଆମକୁ ଅପେକ୍ଷା କରିଦେଲା ସେ ଢାବା ବାଲା ନା, ବହୁତ ଲେଟ୍ କରିଦେଲା। ଆଉ ମାନେ ଦୁଇ ପ୍ରକାର କ'ଣ ତିନି ପ୍ରକାର ମଗେଇବୁ, ସେ ବିରିୟାନୀ ଖାଇତେ ପଳେଇ ଆସିଲୁ ଦୁଇ ଜଣ, କାହିଁକିନା ବିରିୟାନୀଟା ବି ବହୁତ କମ୍ ଟାଇମ୍ ଲାଗିବ ଫାର୍ଷ୍ଟ କଥା। ତାପରେ ସେକେଣ୍ଡ କଥା ହେଉଛି ଟାଇମ୍ ବି ଆମ ପାଖରେ ନାହିଁ, ଆମକୁ ଘରେ ଯାଇ ପହଞ୍ଚିବାର ଅଛି ଯେହେତୁ। ତ ଏବେ ତ ବାଜିଗଲାଣି 3:43 ହେଇଗଲାଣି, ମାନେ 4ଟା ପାଖାପାଖି, ଆଉ 15 ମିନିଟ୍ରେ 4ଟା ବାଜିବ। ତ ଯାହା ବି ହଉ ଏବେ ଆମେ ଯାଉଛୁ। ଆଉ ତାପରେ ପୁଅ ବି ଏଠି, ତାକୁ ବୋଉକୁ ଖୋଇକି ତାକୁ ଶୋଇ ପକେଇ ସାରିଲେଣି, ସେ ଶୋଇପଡ଼ିଲାଣି ପୁଣି। ଗାଡ଼ି ଧରିଲେ ତାକୁ ନିଦ। ତାପରେ ଭାବୁଛୁ ଅଲମୋଷ୍ଟ ପହଞ୍ଚିଯିବୁ, ମାନେ ରାତି 2ଟା 2:30 ଭିତରେ ପହଞ୍ଚିବୁ ଭାବୁଛୁ। ଦେଖାଯାଉ କ'ଣ ହେଉଛି। ଫ୍ରେଣ୍ଡସ୍, ଏଠି ଗୁଗୁଲୁ ଶୋଇପଡ଼ିଛି। ଆଉ ଦେଖାଉଛି ଆପଣଙ୍କୁ, ସାର୍ ଆଗରେ ଯାଉଛନ୍ତି ଗାଡ଼ିରେ, ଆମେ ପଛରେ। ଦେଖୁଥିବେ, ଏଇ ଗାଡ଼ିଟା ଯାଉଛି।
ସାର୍ଙ୍କ ଗାଡ଼ି ଆଉ ଆମେ ପଛରେ। ଯେହେତୁ ଲଙ୍ଗ ଜର୍ଣ୍ଣି କରିବାର ଅଛି, ତ ସେଥିପାଇଁ ସାଙ୍ଗ ହେଇ ବାହାରିଗଲୁ। ଯାଉଛୁ ବାଟରେ, ଏଠି ଗୁଗୁଲଟା ଶୋଇପଡ଼ିଛି। ଚାଲନ୍ତୁ, ଏମିତି ମଝିରେ ମଝିରେ ଆପଣମାନଙ୍କ ସହିତ କଥା ହେଉଥିବି, ଯାଉଥିବୁ। 2ଟା 2:30 ପାଖାପାଖି ହେଇଯିବ ଆମେ ଘରେ ପହଞ୍ଚୁ ପହଞ୍ଚୁ ନା, 2ଟା 2:30 ହେଇଯିବ। ତ ଚାଲନ୍ତୁ, ପୁଣି କିଛି ସମୟ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଖାଲି ପାଉଥିବି, ଥିବା ଯାଏ ଏ ପୃଥିବୀ ଭଲ ତତେ ପାଉଥିବି। ଭୁଲି କେବେ ଯିବି ନାହିଁ। କଥା ଦେଲି ମଥା ଛୁଇଁ, ଓ କଥା ଦେଲି ମଥା ଛୁଇଁ। ପୁଅ ଗଳି ପଡ଼ିବ ଦେଖ।
ସୋ ଫ୍ରେଣ୍ଡସ୍, ଆମ ଘର ପାଖରେ ଏବେ ଗଡ଼ିଗଲୁ। ଆମ ଘରେ ଆସି ଜଷ୍ଟ ପହଞ୍ଚି ଯାଇଛୁ। ବର୍ତ୍ତମାନ ଆପଣ ଟାଇମ୍ ଦେଖିପାରୁଥିବେ, 12ଟା 38। ଦେଖନ୍ତୁ, ଇଏ ଆମ ଠାକୁର, ହନୁମାନ ଠାକୁର। ଚାଲ ଏବେ ଘରକୁ ଯିବା, ଠାକୁରଙ୍କୁ ଟିକେ ଆମେ ଦର୍ଶନ କରିଦେଲୁ। ଏଇଟା ଆମ ହନୁମାନ ଠାକୁର, ଆଉ ଏଇଟା ହେଉଛନ୍ତି ସନ୍ତୋଷୀ ମାଙ୍କ ମନ୍ଦିର, ଆଉ ଏଇଟା ହେଉଛି ଆମ ଗ୍ରାମ ଦେବତୀଙ୍କ ମନ୍ଦିର। ଏଇଟା ଆମ କ୍ଲବ୍ ଘର। ତ ଚାଲନ୍ତୁ, ଏଇଟା ହେଉଛି ଆମ ଗାଁ, ଦେଖିପାରୁଥିବେ। ଏଇଠି ଗୋଟେ ଆମର ବିଶାଳ ବରଗଛ, ଓସ୍ତ ଗଛ ଅଛି ମିଶିକି, ବହୁତ ବଡ଼ ମୋଟା ଗଛଟେ ଦେଖନ୍ତୁ। ତ ରାଇଟ୍ ନେଲୁ। ଏଇଠି ଆମର ପୋଖରୀ ଦେଖାଯାଉନି, କାଲି ସକାଳେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଗୋଟେ ଟ୍ୟୁବୱେଲ୍ ଅଛି। ଆଉ ହାଏ ଫ୍ରେଣ୍ଡସ୍, ହାଇ କର ସମସ୍ତେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଇଏ ହେଉଛନ୍ତି ମୋ ଜେଜେଙ୍କର ଝିଅ, ମାନେ ମୋର ପିଇସି ହିସାବ ହେବେ, କିନ୍ତୁ ଏ ମୋଠୁ ଛୋଟ। ମୁଁ ବାହାଘର, ମୋର ଗୋଟେ ପୁଅ, କିନ୍ତୁ ତାର କିଛି ନାହିଁ। ଆଉ ଇଏ ହେଉଛନ୍ତି ଶ୍ରୀଦେବୀ। ତମେ କିଏ କିଏ ତମେ? ତମ ନାମ ଚିହ୍ନୁ?
ଜାଣିନି।
ସେ ଜାଣିନି। ଆଚ୍ଛା, ଆପଣମାନେ ଗେସ୍ କରିକି କୁହନ୍ତୁ ସେ କିଏ ହେଇଥିବ। ତାପରେ ତା କୋରରେ କିଏ ସେ, ସିଏ ତ ଆପଣ ଜାଣିଥିବେ, ଇଏ ମୋ ଛୁଆ।
ନା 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 ନା, ତା ଛୁଆ ନୁହେଁ, ଏଇଟା ମୋ ଛୁଆ।
ଆଚ୍ଛା ହଉ, ଇଏ ତାର ଗ୍ରାଣ୍ଡ ମା, ହଁ, ମାନେ ମୋ ମାମା, ମାନେ ତା ଆଈ। ତ ଚାଲନ୍ତୁ, ତ ସାଙ୍ଗମାନେ, ଆପଣମାନେ ଦେଖିଥିବେ ଯେମିତିକି ମୁଁ ଗାଡ଼ିରେ ଆସିଲା ବେଳେ ବହୁତ ସାରା ଭିଡ଼ିଓ ବନେଇଥିଲି, ଆଉ ତାପରେ ସେ ପାର୍ଟକୁ ଏ ପାର୍ଟ ସହିତ ମିଶେଇକି ମୁଁ ଏବେ ଦେଉଛି। ତ ଆମେ କାଲି ରାତି 2ଟା ବେଳେ ଆସି ପହଞ୍ଚିଲୁ ନା କ'ଣ ସୁନି? 2ଟା ବେଳେ ଆସି ପହଞ୍ଚିଲୁ। ତ
ମୋର ଟିକେ କ୍ରିମ୍ ପାଉଡର ନଗାଏ।
ମାନେ ସିଏ ସହଜ ଘରେ ଆସି ଆହୁରି କ୍ରିମ୍ ପାଉଡ଼ର ଲଗେଇବାକୁ ଚାହୁଁଛି। ହଉ ଛାଡ଼ନ୍ତୁ, ସେ କ୍ରିମ୍ ପାଉଡ଼ର ଲଗେଇକି ଆସୁ।
ମୋ ଝିଅଟା ବ୍ଲଗ ଯେତେବେଳେ କରୁଛି, ତ ମୁଁ ଗୋଟେ ଏମିତି ଗୋଟେ ଭେଷରେ ଗୋଟେ କ'ଣ ବ୍ଲଗ କରିବାଟା ଠିକ୍ ହେବ କି?
ହଉ, ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ କାଲି ରାତି 2ଟାରେ ଆସି ପହଞ୍ଚିଲୁ ଘରେ। ତାପରେ ଘରେ ପହଞ୍ଚିଲା ପରେ ଚକୁଳି ପିଠା ସାଙ୍ଗକୁ ମାନେ ଆଳୁ ଟମାଟୋ ଯେଉଁ ଇଏ ତରକାରୀ, ଫୁଟା ତରକାରୀର ମାଡ଼ ପୁରା ଜବରଦସ୍ତ ଥିଲା। ତା ସହିତ ସୁନିରେ ସୁନି ମାନେ ସକାଳୁ ସକାଳୁ ଟିକେ ନଟିଆ କମେଡ଼ି ଶୁଣେଇଲା।
ନଟିଆ କମେଡି।
ହେଲା, ତ ଚାଲନ୍ତୁ, ଇଏ ବହୁତ ହସ୍କୁରା ଏମିତି ଦେଖନ୍ତୁ।
ଧନକୁ ଟିକେ ଦେଖୁନାହାନ୍ତିନି? ହାଇ ଟିକେ କହିଦେଲ ଧନ, ହାଇ ଟିକେ କହିଦିଅ। ଏ ମୋ
ତ ଏଇଟା ଆମ ଘର, ଏଇଟା ଆମ ଘର, ଏଇଠି ଆମ ଠାକୁର ଜୟ ବଜରଙ୍ଗବାଲି ଅଛନ୍ତି।
ଏଇଟା ମୋ କହ୍ନେଇଟା। ଏଇଟା। ଏଇଟା ମୋ ମାରୁତିଟା। ଏଇଟା
ସମସ୍ତେ ଅଛନ୍ତି। ତ ଏଇଟା ହଉଛନ୍ତି ଆମ ବେଡରୁମ୍, ତ ଦେଖିପାରୁଥିବେ ଆପଣମାନେ।
ଦେଖ, ଏଇଟା ହଉଛି
ବହୁତ ପୁରୁଣା କାଳିଆ ଘର ବାସ୍।
ତ ଚାଲନ୍ତୁ, ଆଜି କାଲି ତ ଆମେ ଆସି ପହଞ୍ଚୁଛୁ ସେମିତି କହିଲି, ଆଉ ଆଜି ଇଏ ଯାଇଛନ୍ତି।
ବାବା।
ପାଟି କରନି ଟିକେ, ଷ୍ଟପ୍ ରୁହ।
ସନ୍ଧ୍ୟା କରିବେନି କି ବାବା? ମୋ ଗେଲା, ମୋ
ତ ଇଏ ମୋ ଭାଇ ଆଉ ଇଏ ଦି ଜଣ ଯାଇଛନ୍ତି ମାନେ ତାଙ୍କ ଘରକୁ ଟିକେ ବୁଲିକି ଆସିବେ।
ମାରୁତି।
ମୁଁ ଆଉ ଯାଇନି।
ମତେ ଟିକେ ଦେଖ।
ସିଏ ଉପରେ ପଡ଼ି କହୁଛି, ମତେ ଟିକେ ଦେଖା। ଏଇ, ଖାଇଗଲା, ଖାଇଗଲା, ଖାଇଗଲା ତାକୁ। ହଁ, ତ ଚାଲନ୍ତୁ ସାଙ୍ଗମାନେ, ଆଜିର ତ ଏଇଟା କାଚ ଶୁନି। ଆଜି ଆମେ କ'ଣ ଆଣିବା ଖାଇବା ଗୋଟେ?
ସିଙ୍ଗଡ଼ା ଆସିବ, ସ୍ନାକ୍ସ କଣ ଆସିବ କୁହ? ସିଙ୍ଗଡ଼ା, ଚପ୍।
ସିଙ୍ଗଡ଼ା, ସିଙ୍ଗଡ଼ା ମିଙ୍ଗଡ଼ା ଆମେ କହୁନା, ଆମେ କହୁ ସମୋସା।
ସମୋସା, ହଁ, ଠିକ ଅଛି।
ବାବା।
ସମୋସା ଆସିବ। ତ ଆଉ କଣ ଆସିବ? ମୋ ଧନଟାକୁ ଟିକେ ଦେଖିଦିଅ, ମୋ ଗେଲୁଟାକୁ।
ହଁ।
ସେଇଟା କାଟିଦେବୁ।
ତାପରେ ଏଇ, ହଁ, କଣ କହ ସୁନି? ସୁନି, ତୋର ଭିଡ଼ିଓ ଗୁଡ଼ା ସବୁ କେମିତି ଚାଲିଛି?
ଭଲ।
ଆଉ ଗାଁ ଖବର କଣ?
ଭଲ।
କଣ ଭଲ?
ତୁ ଆସୁଛୁ ଗାଁକୁ? ଜମା ତ ଆସିନଥିଲୁ। ଗାଁକୁ ଆସି ବୁଲୁଛୁ, ବୁଲୁ ଦେଖେ।
କାଲି ନୂଆ ବର୍ଷ, ଆମ ଯୋଉ ବିଲ ଯୋଉ ଇଏ କ୍ଷର ହେଇଛି, ଧାନ କଟା ହେଇଛି, ଯିବା ବିଲ ଆଡେ ବୁଲି ଆସିବା ଆଉ।
ବିଲ ସତ କଥା ଯୋଉ ଇଏ
ପୁରା ସଫା, ପୁରା ସଫା ହେଲେ ମମି ସେନ ଟିକେ ହଗି ଯାଇଛି।
କହୁଛୁ?
ହାଏ।
ହେଇ, ଇଏ କା ସାଙ୍ଗ?
କଣ କରୁଛୁ?
ଇଏ କାହା ସାଙ୍ଗ? ଦେଖା ଦେଖା ଟିକେ। ଆଲୋ, ପାଗିଲା କି? ଆଲୋ ଆଲୋ, କିଏ?
ହଁ, ମୋ ଝିଅ।
ଏ ଭଗବାନ!
ମୋ ଝିଅ ଆସିଛି ତ। ହଁ।
ନାଇଁ ନାଇଁ, ଶୁଣନ୍ତୁ, ମିଛରେ ତତେ ଦେ। ହଁ, ଷ୍ଟାର୍ଟ ହେଇଗଲା। ହଁ।
ମମି କିଛି କହୁନି।
ହଁ ବୋଉ, କଣ କରୁଛୁ କହ?
କେହି ନାହାନ୍ତି, ଫୋନରେ ମିଛରେ କଥା ହଉଛି।
ମମି ଭଏସ ଟା ଭାରି ଭଲ ଲାଗୁଛି, 18 ବର୍ଷ କୋକିଳ କଣ୍ଠି।
ଏଇ, କଣ ମନରେ ଚାଲିଛି?
ଏଇଟା ହଉଛି ମୋ ମା।
ଆରେ, ମୋ ଫୋନ ଟା ହେଲା ମୋ ଜୀବନ।
ଜୀବନ।
ମାନେ ଆମ ଠାରୁ ବି।
ହଁ, କାହିଁକି ନା ସେଇଥିରେ ମୁଁ ସବୁବେଳେ ଭିଡିଓ କଲିଂ କରିକି ତମକୁ ସବୁ ଦେଖୁଛି ନା।
ବାବା।
କଣ କହିବି?
ତମେ ମୋ YouTube channel hi friends.
Hi friend. ବସ୍, କଣ କହିବି?
ହାଏ ଫ୍ରେଣ୍ଡ।
ତା ହାତ ବି ହଲା।
ଏବେ କରିବି?
ହଁ।
ହାଏ ଫ୍ରେଣ୍ଡ।
ଫ୍ରେଣ୍ଡସ୍। ହଁ।
ସହି ହେଇଗଲା।
ହଁ।
ନା, ଆଉ କହୁନା।
ପୁରା ଆଉ କଣ ଅଛି? ନାତୁଣୀ, ଏଇଭଳିଆ ନାତୁଣୀ ପାଇଁ ଗର୍ବିତ। ଯାହା କହିବା କଥା, ମାନେ ତମ ନାତୁଣୀ ଗୁଣ କଣ, ମାନେ ତମ ନାତୁଣୀ ମନ ପଡୁଛି କି ନାଇଁ ନାତୁଣୀ?
ନାତୁଣୀ, ତମ ନାତୁଣୀ କେମିତି?
ମୋ ନାତୁଣୀ ଭଲ।
ଆଉ ନାତୁଣୀ ଶାଶୁ ଯାଇଛି, ମନ ପଡୁଛି କି ନାଇଁ ତା କଥା?
ଏ ତ ସେଇ କଥା ଗୁଟା କହିବ ହେଟ୍।
ନାତୁଣୀ ଯାଇ କେମିତିଆ? ନାତୁଣୀ କେମିତି କହୁନା?
ନାତୁଣୀ ଯାଇ ମୋର ଭଲ।
ଭଲ କହିଦେଲେ ହବ, ଟିକେ ହାତରେ କର।
ହାଏ। ଏ ସେ ମତେ ଆଶା କହିବ।
ତମକୁ ଡାକି।